ଧର୍ମେନ୍ଦ୍ରଙ୍କ ରାଜ୍ୟସଭା ସାଂସଦ ରାସ୍ତା ଏବେ ବନ୍ଦ। ଆଉ ରାଜ୍ୟସଭାକୁ ଏଣ୍ଟ୍ରି କରିପାରିବେନି। ଯେମିତି ବି ହେଉ ତାଙ୍କୁ ନିର୍ବାଚିତ ହୋଇ ଦମ୍ ଦେଖାଇବାକୁ ପଡ଼ିବ। ଏଟା କାଳେ ଉପରୁ ତାଙ୍କୁ ନିର୍ଦ୍ଦେଶ ହୋଇଛି। କୌଣସି ରାଜ୍ୟରୁ କେହି ରାଜ୍ୟସଭାକୁ ପଠାଇବାକୁ କାଳେ ଚାହୁଁନାହାନ୍ତି। ସେଥିପାଇଁ ସେ ସିଧାସଳଖ ନିର୍ବାଚନ ଲଢ଼ିବା ପାଇଁ ଆସିଛନ୍ତି ଓଡ଼ିଶାକୁ। ହେଲେ ଓଡ଼ିଶାରେ ସେ କେଉଁ ଆସନରୁ ଲଢ଼ିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ତାଙ୍କର ଜନ୍ମମାଟି ଢେଙ୍କାନାଳରୁ ଲଢ଼ିବେ ନା ନୂଆଫିଲ୍ଡ ସମ୍ବଲପୁରରୁ, ସେକୁ ନେଇ ଚାଲିଛି ଏବେ ଦ୍ୱନ୍ଦ୍ୱ। ଧର୍ମେନ୍ଦ୍ର ଦୁଇ ଦୁଇ ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି, ଥରେ ବିହାରରୁ ଆଉ ଏବେ ମଧ୍ୟପ୍ରଦେଶରୁ। ଓଡ଼ିଶାରେ ତାଙ୍କର ସେମିତି କୌଣସି ସମ୍ପୃକ୍ତି ନାହିଁ। ହେଲେ ସେ ଓଡ଼ିଶାର ନେତା। ଅନ୍ୟ ରାଜ୍ୟର କୋଟାରୁ ସେ ରାଜ୍ୟସଭାକୁ ଯାଉଥିଲେ। ଯେହେତୁ ଓଡ଼ିଶାରେ ବିଜେପିର ସଂଖ୍ୟା ନାହିଁ, ସେଥିପାଇଁ ସମ୍ଭବ ହୋଇପାରୁନଥିଲା। ଏବେ ରାଜ୍ୟସଭାକୁ ତାଙ୍କୁ ନେବା ପାଇଁ ଉପରୁ ହାଇକମାଣ୍ଡ କାଳେ ନାସ୍ତିବାଣୀ ଶୁଣାଇଲେଣି ଯେ ଆଉ ରାଜ୍ୟସଭା ନୁହେଁ, ସିଧାସଳଖ ଯାଇ ନିର୍ବାଚନ ଲଢ଼, ଜନପ୍ରତିନିଧି ହୁଅ, ଏମିତି କିଛି ତାଙ୍କୁ ନିର୍ଦ୍ଦେଶ କାଳେ ମିଳିଛି। ଏହି ନିର୍ଦ୍ଦେଶ ମିଳିବା ପରେ ସେ ଏବେ ପ୍ରତ୍ୟକ୍ଷ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଓଡ଼ିଶା ଆସିଛନ୍ତି। ଗତ ବର୍ଷକ ଭିତରେ ତାଙ୍କର କାର୍ଯ୍ୟକ୍ରମକୁ ଯଦି ଦେଖାଯାଏ, ସେ ଦୁଇଟି ଜାଗାକୁ ଫୋକସ୍ କରୁଛନ୍ତି। ଗୋଟିଏ ହେଉଛି ଢେଙ୍କାନାଳ, ଆଉ ଗୋଟିଏ ହେଉଛି ସମ୍ବଲପୁର। ଢେଙ୍କାନାଳରେ ସେ ବେଶ କିଛି କାର୍ଯ୍ୟକ୍ରମ କରିଛନ୍ତି। ତଥାପି ତାଙ୍କ ଜନ୍ମମାଟି ବୋଲି ଭରସା ପାଉନି, କାଳେ ଧୋକା ଖାଇଯିବେ। ସେଥିପାଇଁ ସେ ସମ୍ବଲପୁରକୁ ବି ପ୍ରମୋଟ କରୁଛନ୍ତି। ଯେହେତୁ ପଶ୍ଚିମ ଓଡ଼ିଶା ବିଜେପି ଦଖଲରେ ଅଛି, ଏହା ସହ ସମ୍ବଲପୁରରେ ଏବେ ବିଜେପିର ସାଂସଦ ଅଛନ୍ତି ନୀତେଶ ଗଙ୍ଗଦେବ। ତେଣୁ ତାଙ୍କୁ ବିଧାନସଭା ସିଟ୍ରେ ଥଇଥାନ କରି ସେଠାରୁ ସେ ପ୍ରତିଦ୍ୱନ୍ଦିତା କରିବାକୁ ଯୋଜନା କରୁଥିବା କୁହାଯାଉଛି। ଅନ୍ୟପଟେ ଯେହେତୁ ଢେଙ୍କାନାଳ ବିଜେଡି ଦଖଲରେ ଅଛି ଆଉ କ୍ରମାଗତ ଭାବେ ବିଜେଡି ସେ ଆସନକୁ ଅକ୍ତିଆର କରି ରଖିଛି, ସେଥିପାଇଁ ସେ ଢେଙ୍କାନାଳରେ ଧୋକା ଖାଇଯାଇପାରନ୍ତି ବୋଲି ଭୟ ବି କାଳେ ରହିଛି। ଏହାକୁ ନେଇ ବର୍ତ୍ତମାନ ତାଙ୍କ ସମର୍ଥକମାନେ ଲାଗିଛନ୍ତି ଯେ ମୁକୁ ଭାଇ କେଉଁଠୁ ପ୍ରାର୍ଥୀ ହେବେ। ସମ୍ବଲପୁର ବୋଲି ପ୍ରାୟ ଚୂଡ଼ାନ୍ତ ହୋଇଥିବା ତାଙ୍କର ନିକଟତମ ମହଲରୁ ସୂଚନା ମିଳୁଛି। ସମ୍ବଲପୁରକୁ ସେଥିପାଇଁ ସେ ଜୋରରେ ପ୍ରମୋଟ କରୁଛନ୍ତି। ତେବେ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଦେଖାଯାଉ ଧର୍ମେନ୍ଦ୍ର ପ୍ରଧାନ କେଉଁ ଆସନରୁ ପ୍ରାର୍ଥୀ ହେଉଛନ୍ତି। Bureau report, The Quiver. ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।